କିଛି ନୁହେଁ ଏଇଟା ମା, ଗୋଟେ ଫଟୋ କେବଳ। ହୁଏତ ତାଙ୍କର କେହି ବନ୍ଧୁବାନ୍ଧବ ହେଇଥିବେ।
ବନ୍ଧୁବାନ୍ଧବ ନୁହନ୍ତି ମମି, ମୁଁ ନିଜେ ଶୁଣିଛି ସୀମା ଆଣ୍ଟି ଏ ଫଟୋରେ ଥିବା ଆଣ୍ଟିଙ୍କୁ କହୁଥିଲେ ଯେ ୟାଙ୍କର ଝିଅ ବହୁତ ପସନ୍ଦ ହେଇଛି।
ଚୁପ୍ କର ବିବେକ, ବହୁତ ହେଇଗଲା ତୋ କଥା। ସେ ଆଇସ୍କ୍ରିମକୁ ଫ୍ରିଜରେ ରଖିଦେ ଆଉ ତୁ ଯାଇକି ପାଠ ପଢ। ଆମ ବଡ଼ମାନଙ୍କ ମଝିରେ ତୋର କୌଣସି କାମ ନାହିଁ, ଠିକ୍ ଅଛି? ଯା।
ଆରେ ଉଷା, ତା ଉପରେ କାହିଁକି ତମେ ରାଗୁଛ? ସିଏ ତ ତା ଭଉଣୀର ମଙ୍ଗଳ ଚାହୁଁଛି ନା।
ଏବେ ନିଜ ଭିତରେ ଯୁକ୍ତିତର୍କ କରି କୌଣସି ଲାଭ ନାହିଁ। ପୁଅ ଘର ଲୋକ ଆସୁଛନ୍ତି ନା, ତାଙ୍କୁ ସାମ୍ନାସାମ୍ନି ପଚାରିଦବା।
ରୁଚିର ବାପା ମା, ତମେ ଏମିତି ନା ମୁହଁ ଶୁଖେଇକି ବସନି। ମୁଁ ଚାହୁଁନି କିଛି ଗଡ଼ବଡ଼ ହେଇଯାଉ। ସବୁ କିଛି ତ ଠିକ୍ ଲାଗୁଛି ନା?
ଆପଣମାନଙ୍କର ଆସିବାରେ ଟିକେ ଡେରି ହେଇଗଲା।
ମୁଁ ତ ରେଡି ଥିଲି, ହେଲେ ଏ ଲେଡିଜ୍ଙ୍କ କଥା ଜାଣିଛନ୍ତି ନା?
ସିଏ ହେଉଛି ଗୋଟେ ମିଛୁଆ। ବାହାରେ ଝିଅ ଦେଖୁଥିଲା ଆଉ ଏଠି ଆସି ବାହାନା କରୁଛି।
ମା ରୁଚି, ତୁ ଚଷମା ପିନ୍ଧୁଛୁ? ମାନେ ତୋ ଆଖି ଖରାପ ଅଛି ନା କ'ଣ? ଆମକୁ ତ କୁହା ହେଇନଥିଲା।
ନାଇଁ ନାଇଁ ଆଜ୍ଞା, ଏଇଟା ନା ପାୱାର ବାଲା ଚଷମା ନୁହଁ, ଏଇଟା ତ ଆଣ୍ଟି ଗ୍ଲେୟାର ବାଲା ଚଷମା। ଏବେ ଆପଣ ତ ଜାଣିଛନ୍ତି ନା, ଆଜିକାଲିକା ପିଲାଙ୍କୁ ସବୁବେଳେ ଲ୍ୟାପଟପ୍ ଆଉ ଫୋନରେ ଲାଗି ରହୁଛନ୍ତି, ତେଣୁ ଆଖି ଖରାପ ନ ହଉ ସେଥିପାଇଁ ପିନ୍ଧିଛି।
ଆଚ୍ଛା ଉଜ୍ଜଳ ବାବା, ତମେ ତ 2-3 ଥର ଭେଟିଲଣି ରୁଚିକୁ, ତା ସହିତ ବାହାରକୁ ବି ଯାଇଛ, ଆଉ ତାକୁ ଫୋନ ବି କରୁଛ। ତାହେଲେ କହିଲ, କେମିତି ଲାଗୁଛି ତମକୁ ଆମ ଝିଅ? ପସନ୍ଦ ଅଛି ତ?
କ'ଣ ମା, ଆପଣ ବିନା।
ଜେଜେମା, ରିଲାକ୍ସ। ସମ୍ପୂର୍ଣ୍ଣ ଜୀବନର କଥା ଏଇଟା। ଦି ଥରରେ କ'ଣ ବରମାଳ ପିନ୍ଧେଇ ଦେବି ନା କ'ଣ?
ହଁ ହଁ, ପୁରାପୁରି ଠିକ୍ କହିଛ ବାବା। ତମର ଯେତେ ସମୟ ନେବାର ଅଛି ନିଅ, କିଛି ତରବର ନାହିଁ।
ଏମିତିରେ ଆପଣମାନେ ଆଉ ଅନ୍ୟ ଝିଅଙ୍କୁ ବି ଦେଖୁଛନ୍ତି?
ନାଇଁ ନାଇଁ ଭାଇ, ସିଏ ପରା ଆମ ରୁଚି।
ତାହେଲେ ଏବେ ଆପଣମାନେ ଆଇସ୍କ୍ରିମ୍ ପାର୍ଲର ସାମ୍ନାରେ କୋଉ ଫ୍ୟାମିଲି ସହିତ ଥିଲେ?
ଓ, ଆପଣମାନେ ତାଙ୍କ କଥା ପଚାରୁଛନ୍ତି? ହଁ, ଆମେ ଆଜି ଦେଖାଇଥିଲୁ। ଦେଖିବା କ'ଣ ହଉଛି।
ଦେଖିବା କ'ଣ ହଉଛି ମାନେ? ଆପଣମାନେ ଆମ ରୁଚିକୁ ଦେଖିବା ଲିଷ୍ଟ ରଖିଛନ୍ତି ନା କ'ଣ? ଇଏ କେମିତିକା କଥା?
ଆରେ ଅଙ୍କଲ, ଆପଣ ରାଗନ୍ତୁନି ଏମିତି। ମୁଁ ଆଉ ରୁଚିନା ଦି ଜଣ ଅଲଗା ପ୍ରକାରର ମଣିଷ। ମୁଁ ତାଙ୍କୁ ମନରୁ ସୁଯୋଗ ଦେବାକୁ ଚେଷ୍ଟା କରିଥିଲି, ହେଲେ କଥା କ'ଣ କି କିଛି ହେଇପାରିଲାନି। ସି, ରୁଚି ଗୋଟିଏ ବହୁତ ଭଲ ଝିଅ, ହେଲେ ମତେ ଲାଗୁଛି ସେ ବୋଧହୁଏ ମୋ ସହିତ ଆଡଜଷ୍ଟ କରିପାରିବେ ନାହିଁ, କାହିଁକି ନା ମୁଁ ବହୁତ ଅଧିକ ସୌଖିନ ଲୋକ। ତାଙ୍କର ଦରକାର ନିଜ ଭଳି ଗୋଟିଏ ସିମ୍ପଲ ପୁଅଟେ, ଯେ ତାଙ୍କୁ ଆଉ ତାଙ୍କ କଥାକୁ ଶୁଣିବ, ରାଇଟ୍?
ଯଦି ଏମିତି କଥା ଉଜ୍ଜଳ, ତାହେଲେ ତମେ ତାକୁ ନେଇ ବାହାରକୁ କାହିଁକି ଗଲ ଆଉ ତାକୁ ଫୋନ କାହିଁକି କରୁଛ?
ପ୍ରୀତି, ଦେଖ, ସବୁ ଉତ୍ତର ଆମେ କାହିଁକି ଦବା? ତମେ ବି କିଛି କୁହ ନା ତମ ଭଉଣୀ ଆଉ ଭାଇଙ୍କୁ।
ମୁଁ ତ ପ୍ରଥମ ଦିନରୁ ହିଁ କହିଥିଲି ଯେ ମତେ ଆଉ ଉଜ୍ଜ୍ୱଳକୁ ରୁଚି ପସନ୍ଦ ନୁହଁ। ଦେଖନ୍ତୁ ଓଷା ଭଉଣୀ, ମୁଁ ମାନୁଛି ଯେ ଆପଣଙ୍କ ଝିଅ ସୁଶୀଳା, ସଂସ୍କାରୀ, ହେଲେ କେବଳ ସୁଶୀଳା ହେଇଗଲେ ତ ଘରର ଶୋଭା ବଢ଼ିଯାଏନି ନା। ଘରର ଶୋଭା ବଢ଼ିଥାଏ ବୋହୂର ସୌନ୍ଦର୍ଯ୍ୟତାରେ, ଯାହା ଆପଣଙ୍କ ଝିଅ ଭିତରେ ନାହିଁ। ହେଲେ ପ୍ରୀତି ଆମକୁ କହିଲେ 2-4 ଦିନ ଏମାନଙ୍କୁ ଦେଖା କରା, ହୁଏତ ପସନ୍ଦ ଆସିଯିବ ରୁଚି।
ସେ ଭାଇନା, ମୁଁ ତ ରୁଚିର ମଙ୍ଗଳ ହିଁ ଚାହୁଁଥିଲି। ମୁଁ ଭାବିଲି ଉଜ୍ଜ୍ୱଳ ତାକୁ ଭେଟିଲେ ସିଏ ତାକୁ ପସନ୍ଦ କରିନବ।
ଆଣ୍ଟି, ଯଦି ଆପଣ ଠିକ୍ କରିସାରିଥିଲେ ଯେ ଏଇ ପ୍ରସ୍ତାବରେ ଆପଣ ରାଜି ନୁହନ୍ତି, ତାହେଲେ କଥା ଆଗକୁ ବଢ଼େଇବାର ହିଁ ନଥିଲା। ମୁଁ ଆପଣ ସମସ୍ତଙ୍କ କଥାକୁ ସମ୍ମାନ ଦେଉଛି, କିନ୍ତୁ ଏବେ କଥା ଏଇଠି ଶେଷ କରିଦେବା ଉଚିତ।
ଚାଲ ଏଠୁ।
ତୋ ଶାଶୁ ଯଦି ଖେଳିପାରିବ, ତାହେଲେ ରିତୁର ଶାଶୁ କାହିଁକି ନୁହେଁ?
ଆରେ ନାଇଁ ମା, ପ୍ଲିଜ, ମୋର କଣ ବୟସ ଏବେ ଏସବୁ ଖେଳିବାର?
ବୟସ କଥା ତୁ ଜମା କହନି, ମୁଁ ପରା ତୋ ମା ଏଠି।
Aunty, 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 aunty.
ହଉ ବାବା, କୁହ କଣ କରିବି?
ମୁଁ କହୁଛି, ଆପଣଙ୍କୁ ନା ଆପଣଙ୍କ ବୋହୂ ରିତୁର ଆକ୍ଟିଂ କରି ଦେଖେଇବାକୁ ପଡ଼ିବ।
ଓ, ସେଦିନ ମୋ ଲାଇଫର ବେଷ୍ଟ ଦିନ ଥିଲା। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଏ କଣ୍ଟେଷ୍ଟ ଜିତିବି। ହେଲେ ଯେତେବେଳେ ସେ ମୋ ନାଁଟା ଆନାଉନ୍ସ କଲେ, ପୁରାପୁରି ସକ୍ଡ ହେଇଗଲି ମୁଁ। ମୁଁ ଯୋଉଠି ଥିଲି ସେଠୁ ଜମା ବି ହଲି ପାରିଲିନି। And I would like to thank you, my parents and everybody whoever has helped me to receive this Miss Rajasthan award.
ମା, ଆପଣ ବହୁତ ଭଲ କଲେ।
ତତେ ଖରାପ ଲାଗିଲାନି ତ?
ମା।
ଆଣ୍ଟି, ଆମେ ତ ଭାବୁଥିଲୁ ଆପଣ ସେଇ ଟିପିକାଲ ଟିଭି ସିରିଏଲରେ ଥିବା ଷ୍ଟ୍ରିକ୍ଟ ଶାଶୁ ହେଇଥିବେ, ହେଲେ ଆପଣ ତ ବହୁତ କୁଲ। ଠିକ କହିଥିଲା ରିତୁ, ଆପଣ ୱାର୍ଲଡର ବେଷ୍ଟ ଶାଶୁ।
ଚାଲ ଏନ୍ଜୟ କର।
ରିତୁ, ଯଦି ତୋର ପୁରା ଫ୍ୟାମିଲି ଆମ ସହିତ ଏନ୍ଜୟ କରୁଛନ୍ତି, ତାହେଲେ ନିହାର କାହିଁକି ନୁହେଁ?
ଆରେ, ମୁଁ କୋଉଠି କିଛି କହୁଛି? ନିହାର ନିଜେ ଆସୁନାହାନ୍ତି। ନିହାର, ଏବେ ତମେ ଟିକେ ଆସିଗଲଣି ତ ଏଇ ଗେମ୍ ବି ଖେଳ ନା।
Thanks but no thanks. ଆପଣମାନେ ଆପଣଙ୍କ ହୃଦୟକୁ ସମ୍ଭାଳନ୍ତୁ। ମୋର ପ୍ଲାନ୍ ତ ହେଇସାରିଛି, ମୁଁ ତ ଚାଲିଲି। ବାଏ ଲେଡିଜ୍, ବାଏ ମା।
ବାଏ ବେଟା।
ଅମୃତା।
ସରପ୍ରାଇଜ! ରିତୁ ଦିଦି ମତେ ଆଗରୁ ହିଁ ଇନଭାଇଟ୍ କରିଥିଲେ, ସେଥିପାଇଁ ଭାବିଲି ସିଧା ପହଞ୍ଚି ତମକୁ ସରପ୍ରାଇଜ ଦେବି, ସେଥିପାଇଁ କହିଲିନି।
ଅମୃତା, ହାଏ।
ହାଏ ଦିଦି।
କ'ଣ କରୁଛୁ ସେଠି ଛିଡ଼ା ହେଇକି ନିହାର? ଜଲ୍ଦି ଗଲେ ଜଲ୍ଦି ଫେରିବୁ।
ଆସୁଛି ମା।
ଚାଲ।
କ'ଣ ୟାର ଅମୃତା, 5 ମିନିଟ୍ ପୂର୍ବରୁ ଆସିପାରିଲନି ତମେ? କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, କଲ୍ ମି। ହଁ ରବି, ହଁ, ମୁଁ ବସ୍ ବାହାରୁଛି ଘରୁ। ହ୍ୱାଟ୍? ୟାର, ତୁ ସବୁବେଳେ ଏମିତି କରୁଛୁ, ଲାଷ୍ଟ ମୋମେଣ୍ଟରେ ଆସିକି ପ୍ଲାନ୍ କ୍ୟାନସଲ୍ କରିଦେଉଛୁ। ରଖ, ତୁ ଫୋନ୍ କରିବୁନି ଆଉ କେବେ ମତେ। ବାଏ। ଭାଉଜ, ମତେ ଲାଗୁଛି ତମେ ସତ ମନରେ ଚାହିଁଥିଲ ଯେ ମୁଁ ତମମାନଙ୍କ ସହିତ ହିଁ ଖେଳେ। ଏଣ୍ଡ ମୋମେଣ୍ଟରେ ମୋ ପ୍ଲାନ୍ ହିଁ କ୍ୟାନସଲ୍ ହେଇଗଲା।
ଏଇଟା ତ ବହୁତ ଭଲ କଥା। ଆସ ମୋ ପାଖକୁ।
କେଜାଣି ଏ କ୍ଲାଏଣ୍ଟସ୍ ନିଜକୁ କ'ଣ ବୋଲି ଭାବୁଛନ୍ତି, ନା ନିଜର ସମୟକୁ ମହତ୍ଵ ଦେଉଛନ୍ତି ନା ଆମର। ଯଦି ମୋତେ ଟିକେ ବି ଅନୁମାନ ଥାନ୍ତା ନା, ତାହେଲେ ମୁଁ ଏଠିକି ଆସିନଥାନ୍ତି ଜମା। ସେଥିପାଇଁ କହୁଛି ବାବା, କେବେ ବି ନା ଲୋକଙ୍କ କଥା ଉପରେ କମ୍, ତାଙ୍କ ହାବଭାବ ଉପରେ ବେଶୀ ଧ୍ୟାନ ଦେବୁ। ତାଙ୍କ ମତଲବ କ'ଣ ପୁରା ଜାଣି ହେବ।
ଠିକ୍ ଅଛି ବାପା, ନେକ୍ସଟ ଟାଇମ୍ ମୁଁ ପୁରା ଧ୍ୟାନ ରଖିବି।
ଦେଖ, ମୋତେ ଲାଗୁନି ଯେ ଏଇ ଡିଲ୍ଟା ପୁରା ହେଇପାରିବ ବୋଲି। ଏମିତିରେ ଆମର ଏଠି ରହିବା କୌଣସି ଲାଭ ବି ହେବନି। ଆମେ ଘରକୁ ଫେରିଯିବା, ହୁଏତ ଟିକେ ରାତି ହେଇଯାଇପାରେ।
ମୁଁ ମାକୁ ଫୋନ୍ କରିକି ଜଣେଇ ଦେଉଛି ଯେ ଆମେ ରିଟର୍ନ ଯାଉଛୁ। ବାପା, ମେହତା ବାବୁ ଫୋନ୍ କରିଛନ୍ତି।
ସ୍ପିକର ଅନ୍ କର।
ଆଜ୍ଞା। ହ୍ୟାଲୋ, ହଁ ମେହତା ବାବୁ କୁହନ୍ତୁ।
ମମି, ତମେ କାନ୍ଦ ବନ୍ଦ କର, ନିଅ ପାଣି ପିଇଦିଅ।
ମୁଁ ତୋଠାରୁ ଏ ଆଶା କରିନଥିଲି ରୁଚି। ମତେ ଛାଡ଼। ହେଲେ ତୁ ଏତେ ବୋକି କେମିତି ହେଇଗଲୁ ମା? ତୁ ଜାଣିପାରିଲୁନି ସେ ପୁଅ ତୋତେ ଏମିତି ବୁଲଉଛି? ଯଦି ତୁ ଆଗରୁ ବୁଝି ଯାଇଥାନ୍ତୁ ଏ ପ୍ରସ୍ତାବରେ କୌଣସି ଇଣ୍ଟରେଷ୍ଟ ନାହିଁ ତାର, ତେବେ ଆଜି ଏତେ ବଡ଼ ତାମସା ହେଇନଥାନ୍ତା।
ଏବେ ରୁଚିକୁ କାହିଁକି ପାଟି କରୁଛ ଉଷା? ତମେ ହିଁ ତ ସବୁଠୁ ଆଗ ମାଡ଼ି ଯାଇଥିଲ ନା? ପ୍ରଥମ ଦେଖାରେ ତମେ ମୁହଁ ଦେଖାର ଲଫାପା ବି ରେଡି କରିଦେଇଥିଲ। ବିଚରା ବିବେକ କେତେବେଳୁ କହୁଥିଲା ପରିବାର ଭଲ ନୁହଁ, ସେ ପୁଅ ଠିକ୍ ନୁହଁ, ପ୍ରସ୍ତାବ ଠିକ୍ ନୁହଁ। ସେ ତ ପ୍ରମାଣ ବି ଆଣିକି ଦେଲା, ହେଲେ ନାଇଁ। ତମକୁ ତ ଝିଅ ବାହାଘର ନିଶା ଘାରିଛି, କାନରେ ବାହାଘରର ସାହାନାଇ ବାଜି ଚାଲିଛି। ତମର ଏ ଧୈର୍ଯ୍ୟହରା ଗୁଣ ଯୋଗୁଁ ଏସବୁ ଘଟିଛି ଉଷା। ତେଣୁ ଏସବୁ ପାଇଁ ଆଉ କାହାକୁ ଦାୟୀ କରିବାଟା ଠିକ୍ ହବ ନାହିଁ।
ନାଇଁ ବାପା, ଭୁଲ ମୋର ବି ଅଛି। ଭଗବାନ ମୋତେ ଗଢ଼ିବାରେ ବୋଧହୁଏ କିଛି ଭୁଲ କରିଦେଇଛନ୍ତି। ଆଉ ସେଥିରେ ସବୁଠୁ ବଡ଼ ଭୁଲ ହେଉଛି ମୁଁ ଚୁପ୍ ରହିବା। ଉଜ୍ଜଳ ମୋର ପ୍ରଥମ ଦିନରୁ ହିଁ ପସନ୍ଦ ନଥିଲା, ହେଲେ ମୁଁ କେବେ ଏକଥା କହିପାରିଲିନି। ଯଦି ମୁଁ ଏକଥା କହିଥାନ୍ତି ତାହେଲେ ମମିଙ୍କର ଆଶା ତୁଟି ଯାଇଥାନ୍ତା।
ଦେଖ, ସବୁ ନଷ୍ଟ ହେଇଗଲା ନା? ଆମ ଝିଅକୁ ତ କେହି ପଚାରି ବି ନାହାନ୍ତି, ଆଉ ନିମନ୍ତ୍ରଣ କରିଦେଲେ ବରଯାତ୍ରୀଙ୍କୁ। ଆଉ ସେ ପ୍ରୀତିକୁ ଦେଖ, କେମିତି ଜବରଦସ୍ତି ଏଭଳି ପୁଅକୁ ଆମ ରୁଚିତା ବେକରେ ବାନ୍ଧି ଦଉଥିଲା।
ଠିକ କହୁଛନ୍ତି ମା, ସବୁ ଭୁଲ ମୋର। ମୁଁ ହିଁ ସବୁଠାରୁ ବଡ଼ ମୂର୍ଖ।
ଆରେ ମମି ଦେଖ, ତମେ ମୂର୍ଖ ନୁହଁ, ଲକି ତମେ ଯେ ସେଭଳି ଗୋଟେ ବଦମାସ ଜ୍ୱାଇଁ ପାଇନ ତମେ। ଗୋଟେ ବେକାର ଲୋକ ଥିଲା ସେ। କଥା ଏତେ ବଡ଼ ବଡ଼ କହୁଥିଲା ଯେ ଲେଖିବା ପାଇଁ ହାତ ଆଉ କାମ କଲାନି ମୋର। ପକେଟରେ ଟଙ୍କାଟେ ନଥିଲା ଆଉ କଥା ବୁର୍ଜ ଖଲିଫା କିଣିବାର କହୁଥିଲା। ଯେମିତି ୱେଟର, ଏଠି କାର୍ଡ ଚାଲିବ? ଓ, କେବେ ଉନ୍ନତି ହବ ଇଣ୍ଡିଆ? ଆଜିକାଲି ଯୁଗରେ କ୍ୟାଶ କିଏ ୟୁଜ୍ କରେ ଯେ? ହାତ ହାତ। ଆରେ ଆଣ୍ଟି, ଏଇ ଦେଖନ୍ତୁ 100% ଗୋଲ୍ଡ ଚେନ୍। ଆରେ ହାତ ମାରିକି ଟିକେ ଦେଖନ୍ତୁ ନା, ଦୁବାଇର ବଡ଼ ମାର୍କେଟରୁ ଆଣିଛି।
ମମି, ତମେ ସବୁବେଳେ ଏମିତି ହସିବ। କନ୍ଦା କଟା ତ ତମକୁ ଜମା ବି ସୁଟ୍ କରୁନି।
ମୋ ଝିଅ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ନିହାର, କଣ ଡ୍ର କରୁଛ ତମେ?
ଭାବ ଭାଉଜ।
I think ଏଇଟା ବନଫାୟାର ସାଙ୍ଗରେ ରିଲେଟ୍ କରୁଛି, ଠିକ୍ ନା? ବନଫାୟାର ମାନେ ଅଗ୍ନିକୁଣ୍ଡ।
ଫାୟାର, ପରିକ୍ରମା, ବାହାଘର। मुझसे शादी करोगी?
କରେକ୍ଟ। ଏବେ କିଏ ଆସିବେ?
ମୁଁ। ବୁଢା ହେଇଥିବେ ତମ ବାପା।
ଆରେ, ଏ କଣ ସାଧୁ ବାବା ଡ୍ର କରୁଛ ତମେ? ଠିକରେ କର ନା। ଆରେ, ଦୀପ କିଏ ନା ନିଶା ଲଗାବାଲା? ଓହୋ, ମୁଁ ଏ ମୁଭିଟା ଦେଖିଛି। ବୁଢା ବାପ, ଘୁଷଡ଼ ବାପ, बुढ़ा होगा तेरा बाप।
ୟେସ୍, ଜିତିଗଲେ ଆମେ।
କଥା ତ ଟିକେ ଶୁଣ ପ୍ଲିଜ।
ସିରିୟସଲି ମା, ତମେ ବାପାଙ୍କୁ ଭଲ ଭାବରେ ଜାଣିଛ ନା, ତଥାପି?
ପ୍ରଦୀପ, ଆକ୍ଚୁଆଲି ପ୍ରଦୀପ।
ରିତୁ, ମତେ ଲାଗୁଛି ଅଙ୍କଲଙ୍କୁ ଆମେ ଏଠିକି ଆସିବାଟା ଭଲ ଲାଗିଲାନି। ଏବେ ଆମେ ଯାଉଛୁ। ତୁ ପ୍ଲିଜ ତୋର ଯତ୍ନ ନେବୁ।
ରିତୁ ଦିଦି, ମୁଁ ବି ଯାଉଛି।
ଇଏ ତୁ କଣ କରୁଛୁ ପୁନମ? ଠିକ ସେ ଖାଇବା ବାଢ଼େ, ନହେଲେ ଏଥିପାଇଁ ପୁଣି ପାଟିତୁଣ୍ଡ ହବ।
ସରି ମା।
ମା, ଦିଅନ୍ତୁ ଦିଅନ୍ତୁ, ମୁଁ ବାଢ଼ି ଦଉଛି।
ଖାଇବା ବାଢ଼ିବାରେ ଅସୁବିଧା ନାହିଁ ମା, ଖାଇବା ତାଙ୍କ ପାଖକୁ ପହଞ୍ଚେଇବାରେ ସମସ୍ୟା ଅଛି।
ମା, ମୁଁ ଭାବୁଛି ଯେପର୍ଯ୍ୟନ୍ତ ଆଙ୍କର ଆଉ ବାପାଙ୍କର ରାଗ ଶାନ୍ତ ନ ହେଇଛି ନା, ମୁଁ ଆମ ଘରକୁ ଚାଲି ଯାଉଛି। ହଁ, ହେଲେ ନାହିଁ, ଆମ ଘରକୁ ବି ଯାଇପାରିବିନି, କାହିଁକି ନା ଆମ ଘରକୁ ଯିବାକୁ ହେଲେ ରୁମ୍କୁ ଯିବାକୁ ପଡ଼ିବ, ଆଉ ରୁମ୍କୁ ଗଲେ ପ୍ରଦୀପ ମୋ ପାଇଁ ଖଣ୍ଡା ଧରିକି ଠିଆ ହେଇଥିବେ ଆଉ ଦେଖିବା ମାତ୍ରେ ଆଟାକ୍ କରିବେ ମତେ।
ରିତୁ, ଘର ଲଢ଼େଇ ଘର ଭିତରେ ହିଁ ଲଢ଼ନ୍ତି ମା, ବାହାରକୁ ଗଲେ କଥାଟା ବଢ଼ିଯାଏ ମା। ଆଉ ମୋର ତ ବାପ ଘର ବି ଦୂର ଏଠୁ, ମୁଁ ତ ଚାହିଁଲେ ବି ଯାଇପାରିବିନି।
ଆରେ ସେମାନେ ହଉଛନ୍ତି ସ୍ୱାମୀ ତମର, ବାଘ ନୁହେଁ ଯେ ଖାଇଯିବେ। ଆଉ ରିତୁ, ପ୍ରତୀକର ରାଗ ଦେଖିଛୁ ନା, ପୁରା ବେଲୁନ ଭଳିଆ, ଫୁଙ୍କିଲେ ଫୁଲିଯିବ, ତାପରେ ଗୋଟେ ପିନରେ ଫୁସ୍କିଯିବ।
ଠିକ କଥା।
ମୋର ଟେନସନ କେବଳ ନରେଶ ପାଇଁ। ପାଟି କରି ଚିଲେଇ ଦେଲେ କଥାଟା ସେଇଠି ସରିଯାଇଥାନ୍ତା, ହେଲେ ତାର ସେ ନୀରବତା, ସେଇଟା ସବୁଠୁ ଅଧିକ ଭୟଙ୍କର।
ଆଉ ସିଏ ତ କିଛି ବି ଖାଇନାହାନ୍ତି, ଭୋକିଲା ପେଟରେ ତ ରାଗ ଆହୁରି ବଢ଼ିଯାଏ। ହେଲେ ତାଙ୍କ ପାଖକୁ ଖାଇବା କିଏ ନେଇକି ଯିବ? କଣ କରିବା? ହଁ ରିତୁ, ରିତୁ ମା।
ସରି, I am ସରି, ମୁଁ ଯାଇପାରିବିନି ବିଲକୁଲ ନୁହଁ।
ମା।
ମୁଁ ମା ତାର ପୁଅଠୁ ଗାଳି ଶୁଣିଲେ କଣ ସେଇଟା ମତେ ଭଲ ଲାଗିବ? ଆଉ ମୋର ବି ତ ଇଗୋ ଅଛି ନା, ସେ ହଟ୍ ହେଇଯିବ।
ମା ପ୍ଲିଜ, ମା ପ୍ଲିଜ।
ରିଲାକ୍ସ ଲେଡିଜ, ମୁଁ ଅଛି ନା। ଦିଅ ମତେ ଦିଅ, ମୁଁ ନେଇକି ଯାଉଛି।
ଆରେ ତୁ ପାଗଳ ହେଇଯାଉଛୁ ନା କଣ? ହଁ, ତୁ ଜମାରୁ ବି ଯିବୁନି, ତତେ ଦେଖିଲେ ତ ବାଘ ଭଳି ଖାଇଯିବେ ରେ ବାବା।
ସେଇଠୁ କଣ ହେଇଗଲା ମମ୍, ସେମିତିରେ ବି ମୋର କୌଣସି ଫରକ ପଡ଼େନି। ଆରେ ଯଦି ମୋ ଉପରେ ଚିଲେଇବେ ତାହେଲେ ତମମାନଙ୍କ ପାଇଁ ନର୍ମାଲ ହେଇଯିବେ। ଆଉ କେତେ ଟାଇମ୍ ଯାଏ ତମେ ଏମିତି ସ୍ୱାମୀମାନଙ୍କ ସହିତ ଲୁଚକାଳି ଖେଳୁଥିବ? ହଁ, ଦିଅ ମତେ ଦିଅ।
ନିହାର।
ସରି ନିହାର, ତମେ
ତମକୁ ମଜା ଲାଗିଲା ନା ଆଜି ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ? ତାହେଲେ ବାସ୍, ତମ ସ୍ମାଇଲ୍ ପାଇଁ ତ ଏତିକି ମୁଁ ନିଶ୍ଚୟ କରିପାରିବି ଭାଉଜ। ଚାଲ ବାଏ।
ହେ ଖାଟୁଶ୍ୟାମ ମହାରାଜ, ମୋ ପିଲାକୁ ରକ୍ଷା କରିବେ, ରକ୍ଷା କରିବେ।
କିଛି ଦରକାର ନାହିଁ ମୋର, ଚାଲିଯା ଏଠୁ।
ବାପା, ଖାଇଦିଅ ଟିକେ।
ମୁଁ ଜାଣିଛି ତମେ ବହୁତ ଜୋରେ ରାଗିଛ, ହେଲେ ପ୍ଲିଜ୍ ଖାଇବା ଉପରେ ତମ ରାଗ ସାରନି। ଯଦି ତମେ ନ ଖାଇବ ତାହେଲେ ଘରେ କେହି କିଛି ବି ଖାଇବେନି।
ତାହେଲେ ମୁଁ କ'ଣ କରିବି? ଯଦି ଏ ଘରେ କାହାକୁ ମୋ ଅନୁଶାସନର, ମୋ ନିୟମର, ମୋ ପରମ୍ପରାର ଆଉ ମୋ ସମ୍ମାନର ଚିନ୍ତା ନାହିଁ, ତାହେଲେ ମୁଁ ତାଙ୍କ ପାଇଁ କାହିଁକି ଚିନ୍ତା କରିବି?
ସେମିତି କଥା ନୁହେଁ ବାପା, ଏ ପାର୍ଟିର ଆଇଡିଆଟା ମୋର ଥିଲା, ଏଥିରେ ଆଉ କାହାରି କୌଣସି ଦୋଷ ନାହିଁ।
ତାଙ୍କରି ଭୁଲ ଏସବୁ। ମୋ ନିୟମ ନ ମାନିବା, ମୋର ଅପମାନ କରିବା, ଏସବୁ ତ ତାଙ୍କର ଅଭ୍ୟାସ ପାଲଟିଗଲାଣି। ହେଲେ ସେ ତିନି ଜଣ ତୋତେ ବୁଝେଇବା ବଦଳରେ ତୋ ସହିତ ପିଲାଳିଆମିରେ ସାମିଲ ହେଇଗଲେ। ଆଉ ତୋ ବିଷୟରେ ମୁଁ ଯେ କ'ଣ କହିବି, ତୁ ତ ଏକଦମ ପରଫେକ୍ଟ ଅଛୁ, ପୁରା ପରଫେକ୍ଟ ଅଛୁ। ଅସଫଳତାରେ, ବାତ୍ରାମିରେ, ବେଲଜ୍ଜାରେ। ଥରଟିଏ ହେଲେ ତୁ ଏକଥା ଭାବିଲୁନି ଯେ ସେମାନେ ତ ଭାଉଜଙ୍କର ସାଙ୍ଗ ବୋଲି? ଆଉ ସେ ଅମୃତା ଆଜି ବି ତା ଗାଡ଼ିର ଟାୟାର ପଙ୍କଚର ହେଇଯାଇଥିଲା ନା କ'ଣ? ହଁ, ତୁ ଗୋଟେ କାମ କର ନିହାର, କୌଣସି ଭଲ ଜିନିଷରେ ତୁ ତ ନା କମେଇ ପାରିବୁନି, ମିଛ କହିବାରେ କମ୍ପିଟିସନରେ ଭାଗ ନେଇଯା। ଅତି କମରେ ଗୋଟିଏ ଜିନିଷରେ ତୁ ତ ସଫଳ ହେଇପାରିବୁ। ତୋ ମା ତ ଘରେ ଗାନ୍ଧାରୀ ହେଇ ବସିଛି, ଆଉ ତୁ ତୋ ବାପାକୁ ଧୃତରାଷ୍ଟ୍ର ବୋଲି ଭାବି ଦେଇଛୁ। ହେଲେ ଏବେ ବସ୍, ବହୁତ ହେଇଗଲା, ବହୁତ ହେଇଗଲା ଏ ଖେଳ। ମୋରି ଭୁଲ ଏସବୁ ଯେ ମୁଁ ପୁନମଙ୍କର ସ୍ନେହ ମମତାକୁ ନ ଅଟକେଇ ତତେ ବିଗାଡ଼ିବାକୁ ଦେଇଦେଲି। ଦେଖ, ନିଜ ଭାଇ ପ୍ରତୀକକୁ ଦେଖେ, କେତେ ସଂସ୍କାରୀ, କେତେ ଦାୟିତ୍ୱବାନ ସିଏ। ମୁଁ ଆଗରୁ ବହୁତ ଡେରି କରିଦେଇଛି। ୟା ପୂର୍ବରୁ ତୁ ସେ ବାଟରେ ଏତେ ଆଗେଇ ଯିବୁ ଯେ ସେଠୁ ବାହାରିବା ଅସମ୍ଭବ ହେଇପଡ଼ିବ। ମତେ ତୋର ବାଟ ଆଉ ଲକ୍ଷ୍ୟ ଦିଟା ଯାକ ବଦଳିବାକୁ ପଡ଼ିବ। ଏଥର ତ ଅଭ୍ୟାସ ଗୁଡ଼ିକ ସୁଧାରିବା ପାଇଁ କେବଳ ଗୋଟିଏ ବାଟ ଅଛି ମୋ ପାଖରେ। ଯଦି ତୋର ଗୋଏଲ ପରିବାରର ସବୁ ସୁବିଧା ସୁଯୋଗ ଦରକାର, ତେବେ ତୋତେ ପରିଶ୍ରମ କରିବାକୁ ପଡ଼ିବ। କାଲିଠାରୁ ସବୁଦିନ ସକାଳେ 9:30ରେ ତୁ ଅଫିସରେ ରିପୋର୍ଟ କରିବୁ। ଶ୍ରୀଧର ବାବୁ ତୋତେ ତୋର ସବୁ କାମ ବୁଝେଇ ଦେବେ, ଆଉ ଧୀରେ ଧୀରେ ତୁ ତୋ ଭାଇକୁ ସାହାଯ୍ୟ କରିବା ଆରମ୍ଭ କରିବୁ। ଆଉ ଶୁଣ ନିହାର, ଏଥିରେ ଯଦି ତୁ କୌଣସି କେୟାରଲେସନେସ୍ ଦେଖେଇଛୁ, ତାହେଲେ ମନେ ରଖିବୁ ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତୋ ଗାଡ଼ି, ତୋର ପକେଟ ମନି, ତୋର ସବୁ ଗ୍ୟାଜେଟ୍, ଏମିତିକି ତୋର ଏଇସବୁ ବ୍ରାଣ୍ଡେଡ୍ ଲୁଗାପଟା ବି। ତାପରେ ତୁ ଠିକ୍ ତୋ ବାଟକୁ ଆସିଯିବୁ।
ଓକେ ବାପା, ତମେ ଯେମିତି କହିବ ମୁଁ ସେମିତି କରିବି ପୁରା। ମୁଁ କାଲିଠୁ ଅଫିସ୍ ପଳେଇବି, ହେଲେ ତମେ ପ୍ଲିଜ୍ ଏବେ ଖାଇବା ଖାଇଦିଅ।
ପ୍ରଥମେ ମୋ କଥା ମାନ, ତାପରେ ମୋଠୁ ନିଜ କଥା ମାନିବାର ଆଶା ରଖିବୁ।
ଏଥର ମୋ ବାପାଙ୍କୁ ନିଶ୍ଚୟ ଦେଖେଇବି ଯେ ମୁଁ ବି ଏତେ ୟୁଜଲେସ୍ ନୁହେଁ।
ଆରେ, ଏ ତ ପୁରା ଚାଲାକ ଲୋକଟା ବାହାରିଲା। ବଦମାସ କୋଉଠିକାର। ଯଦି ତାର ରିଜେକ୍ଟ କରିବାର ଥିଲା, ତେବେ ଥରକରେ ରିଜେକ୍ଟ କରିପାରିଥାନ୍ତା ନା। ଆମେ କ'ଣ ଟ୍ୟାକ୍ସି ନା ଆଉ କ'ଣ ଯେ ଧରିକି ବୁଲି ଚାଲିବେ, ଯେତେବେଳେ ଇଚ୍ଛା ହବ ସେତେବେଳେ ଓହ୍ଲେଇ ଦେବେ? ସତ କହୁଛି, ଯଦି ମୋ ମମି ହେଇଥାନ୍ତେ ନା, ତାହେଲେ ତାକୁ ଲାଉ ଖୁଆଇ ଖୁଆଇ ମାରି ଦେଇଥାନ୍ତେ। ଆଚ୍ଛା, ଆଣ୍ଟି କେମିତି ଅଛନ୍ତି ଏବେ?
ଦେଖାଉଛନ୍ତି ଯେମିତି ନର୍ମାଲ ଅଛନ୍ତି, ହେଲେ ନାହାନ୍ତି। ବହୁତ କଷ୍ଟ ଲାଗିଛି ତାଙ୍କୁ। ଆଉ ଉଜ୍ଜଳ ଯେବେ ମନା କରିନଥିଲା ତ ତାଙ୍କୁ ଦେଖିଥାନ୍ତୁ ସେ କେତେ ଖୁସି ଥିଲେ। ଏତେ ଖୁସି ତ କେହି କୋଟିଏ ଟଙ୍କାର ଲଟେରୀ ଲାଗିଲେ ବି ହୁଅନ୍ତିନି, ଯେତିକି ମୋ ମମି ମତେ ବିଦା କରିବା ପାଇଁ ହଉଥିଲେ।
ଯାହା ହେଲେ ବି ସେ ମା।
ହଉ, ତୁ ଆଉ ଜମାରୁ ଟେନସନ୍ ନେନି। ବାପା ସବୁବେଳେ କୁହନ୍ତି ଯେ ଭଲ ଟାଇମ୍ ନା ଉପବାସ ପରେ ମିଳିଥିବା ଖାଇବା ଭଳି ହେଇଥାଏ। ଯଦି ତାକୁ ନର୍ମାଲ ଖାଇବା ଦବା, ତେବେ ସେ ଫିଲ୍ ଆସିବନି। ଯଦି ଦିନ ସାରା ଉପାସ ରହିଲା ପରେ ନା ସେ ଖାଇବା ମିଳିବ, ତ ଏମିତି ଲାଗେ ପୃଥିବୀରେ ଯଦି ସ୍ୱର୍ଗ ଅଛି ନା, ତାହେଲେ ସେଇଟା।
କେଜାଣି ମୋର ଭଲ ଟାଇମ୍ କେବେ ଆସିବ। ଇଏ ପୁଣି ଥରେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर।
ଝିଅ,
କଣ କରୁଛୁ ରୁଚି? ହାତ ଛାଡ଼ ମୋର, ଭାଙ୍ଗିଦବୁ ନା କଣ?
ଆଡ୍ରେସ୍, ଏ ଆଡ୍ରେସ୍ କୋଉଠିକାର କହିପାରିବ?
ଅଙ୍କଲ, ଆଗରୁ ଲେଫ୍ଟ।
ଓକେ।
ଉଜ୍ଜ୍ୱଳର ସବୁ ରାଗ ଶୁଝିବା ପାଇଁ ତତେ ଏକା ମୁଁ ମିଳିଛି। ହାତ ଭାଙ୍ଗିଦେଲୁ ପୁରା।
ଆଚ୍ଛା, ସରି ବାବା, ଚାଲ ଏବେ ଘରକୁ ଚାଲ।
It's 7 a.m. Please wake up. It's 8 a.m. Please wake up. It's 8:30 a.m. Please wake up.
ଭାଇ, କଫି। ଏବେ ତ ଉଠିଯାଅ।
କ'ଣ ହେଲା? ମୁଣ୍ଡ ଉପରେ ଥୋଇବୁ ନା କ'ଣ କଫି ଆଣିକି? ଶୋଇଛି ନା ମୁଁ ଏବେ ଟିକେ।
ଭାଇ, ତମେ ହିଁ ଉଠେଇବାକୁ ତ କହିଥିଲ, ସେଥିପାଇଁ ଉଠଉଛି ତମକୁ।
ଓ ନୋ, 7ଟା ବାଜିଗଲାଣି କି?
ଭାଇ, 7ଟା ନୁହେଁ, 10ଟା ବାଜିଲାଣି।
ତାହେଲେ ଉଠେଇଲୁନି କାହିଁକି ଇଡିୟଟ୍? ପୂର୍ବରୁ କାହିଁକି ନେଇକି ଆସିଲୁନି କଫି?
ଭାଇ, ମୁଁ ଆଜି ସକାଳୁ 4 କପ୍ ଆଣିଲିଣି। କେତେ ଉଠଉଛି ତମକୁ, ତମେ ଜମାରୁ ଉଠୁନ।
ଓ ଗଡ୍, 3 ଘଣ୍ଟା ଲେଟ୍ ହେଇଗଲି ତାହେଲେ ମୁଁ।
ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତାପରେ ତୁ ତ ବାଟକୁ ଆସିଯିବୁ।
ନାଇଁ ନାଇଁ, ମୁଁ ଏବେ ବି ନିଜକୁ ବଞ୍ଚେଇ ପାରିବି।
ଲତା, ତୋର ନାଟକ ନା ଅଧିକ ବଢିଗଲାଣି। ସବୁବେଳେ ତୋ ଘରେ କିଛି ନା କିଛି ଘଟଣା ଘଟୁଛି। କାଇଁ, କେତେବେଳେ ମାଉସୀ ଦେହ ଖରାପ, କେତେବେଳେ ପୁତୁରାର ବାହାଘର, ଆଉ କେତେବେଳେ ନଣନ୍ଦ ସହ ଝଗଡ଼ା। ଦେଖ, ଆରଥରକ ମୁଁ ତୋ ପଇସା କାଟିଦେବି। ହଁ, ଠିକ ଅଛି, କାଲିକି ଆସିଯିବୁ।
ଆରେ, ମତେ ଏଠି କିଏ ଚା ଦବ ନା ପଡ଼ିଶା ଘରକୁ ଯାଇ ମାଗିବି?
ଦଉଛି ମା। ଏବେ ସବୁତକ କାମ ନା ମୋ ମୁଣ୍ଡ ଉପରେ ଆସିଯିବ। ରୁଚି, ବିବେକ।
ହଁ ମମି।
ରୁଚି, ଆଜି ଲତା ପୁଣି ଥରେ ଛୁଟି ନେଇଛି, ସେଥିପାଇଁ ତୁ ଗୋଟେ କାମ କର, ତୁ ସବୁ ରୁମ୍ର ବିଛଣା ଫୋଲ୍ଡ କରିଦେ ଆଉ ତାପରେ ପାଣି ବୋଟଲ ଭର୍ତ୍ତି କରିଦେ।
ଠିକ୍ ଅଛି।
ଆଉ ବିବେକ, ତୁ?
ମମି, ମୋର ବହୁତ ପାଠ ଅଛି ଆଜି, ମୋ ପାଖରେ ବିଲକୁଲ ଟାଇମ୍ ନାହିଁ।
ଶୁଣୁ, ଗୋଟେ ଚାପୁଡ଼ା ଦେବି ନା ସବୁ ପାଠ ତୁ ଭୁଲିଯିବୁ। ଏମିତିରେ ତ ବର୍ଷ ଯାକ ଟିକେ ବି ବହି ଖୋଲୁନୁ, ଆଉ ଆଜି ମୁଁ ତୋତେ କାମ ଟିକେ ଦେଲା ବେଳକୁ ମତେ ପାଠ କଥା ମନେ ପକଉଛୁ। କିଚେନରୁ ଡଷ୍ଟିଂର କପଡ଼ା ଧର ଆଉ ଘରଟା ଯାକର ଡଷ୍ଟିଂ କର, ଯା।
ଆରେ, ମୁଁ ଯଦି ସମସ୍ତଙ୍କୁ ଏତେ ଖରାପ ଲାଗୁଛି ଏ ଘରେ, ତେବେ କହିଦିଅ, ତାହେଲେ ମୁଁ ବିଷ ଖାଇ ମରିଯିବି। ରୋଗରେ ତ ଆଉ ମାରନି ମତେ।
ଆପଣଙ୍କ ଔଷଧ ଆଣୁଛି ମା।
ଜଣେ ଇଏ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି।
ମମିଙ୍କ ଫୋନ୍ ବାଜୁଛି। କୋଉଠି ରଖିଦେଇଛନ୍ତି ମମି ଫୋନ୍? ଆଜିକାଲି ମମିମାନେ ତ ହାତରୁ ଫୋନ୍ ଛାଡୁନାହାନ୍ତି, ଆଉ ଜଣେ ମୋ ମମି ଯିଏ ନିଜ ଫୋନ୍ କୋଉଠି ଜାଣନ୍ତିନି। ଏଇ ଦେଖ, ଆଲମାରିରେ ରଖିଛନ୍ତି ଫୋନ୍। ହ୍ୟାଲୋ।
ହ୍ୟାଲୋ ଉଷା ଭଉଣୀ, ମୁଁ କମଲ ଭାଇ ଜୁଏଲର୍ସ କହୁଛି। ମୋର ଜଣେ କଷ୍ଟମରକୁ ଆପଣଙ୍କର ଗହଣା ବହୁତ ଭଲ ଲାଗିଛି, ସେ ଦ୍ୱିପହରେ ଆସିକି ନେଇଯିବେ।
ଆଜ୍ଞା, ମମି ତ ଘରେ ନାହାନ୍ତି।
ଆଚ୍ଛା ହଉ ଝିଅ, ସେ ଆସିଲେ ତାଙ୍କୁ କହିଦେବ ଯେ ମୁଁ ଫୋନ୍ କରିଥିଲି।
ହଁ। କାହିଁକି?
ମାରେ, ମୁଁ ଭିତରକୁ ଆସିବି?
ହଁ ମା, ଆସନ୍ତୁ ନା। Thank ଗଡ୍ ମା, ବାପାଙ୍କର ରାଗ ଶାନ୍ତ ହେଇଗଲା। ଆଉ ଆଙ୍କୁ ତ କାଲି ମୁଁ ସରି କହିଦେଇଥିଲି, ହେଲେ ବାପାଙ୍କ ରାଗକୁ ଦେଖିକି ମତେ ତ ବହୁତ ଜୋର ଡର ଲାଗୁଥିଲା।
ତାଙ୍କ ରାଗକୁ ତ ମାଙ୍କୁ ବି ଡର ଲାଗେ, ତାହେଲେ ଆମେ କେମିତି ଡରିବାନି? ଟିକେ କଥା ହେବାକୁ ଆସିଥିଲି ତୋ ସହ, ଖରାପ ଭାବିବୁନି ତ?
ନାଇଁ ନାଇଁ ମା, କୁହନ୍ତୁ ନା କ'ଣ କହିବେ।
ବାପାଙ୍କୁ ନା ଅମୃତା ଆଉ ନିହାରର ବନ୍ଧୁତା ଜମା ଭଲ ଲାଗୁନି। ସିଏ ଯେମିତି ପ୍ରକାର ନିହାର ସହିତ ବ୍ୟବହାର କରୁଛି, ତାକୁ ବୁଝିବା ଆମ ସମସ୍ତଙ୍କ ପାଇଁ ବହୁତ କଠିନ ହେଉଛି। ଆଉ ସତ କହିବାକୁ ଗଲେ ମତେ ବି ସେଇଟା ଜମା ଭଲ ଲାଗୁନି। ତୁ ଅମୃତାକୁ ଟିକେ ବୁଝେଇଦେବୁ ଯେ ସିଏ ନିହାର ଠାରୁ ଟିକେ ଦୂରେଇକି ରହିବ।
ହେଲେ ମା, ନିହାର ବି ତ ସେମିତି।
ସିଏ ପୁଅ ପିଲା, ଆଉ ତାକୁ କୌଣସି କଥା ବୁଝେଇବା ବହୁତ କଷ୍ଟକର। ଅମୃତା ତ ବୁଝିଯିବା ଦରକାର ନା, ସେ ଝିଅ ପିଲା।
ହେଲେ ମା, ମୁଁ ମାଉସୀ ଆଉ ଅମୃତାକୁ କ'ଣ କହିବି?
ଏତିକି ବୁଦ୍ଧିମତୀ ତ ତୁ ଅଛୁ, ନିଜ ହିସାବରେ ବୁଝେଇଦବୁ।
ମମି। ବାପା ତୁମକୁ ଯୋଉ ବିବେକ ଜନ୍ମ ହେବା ପରେ ପେଣ୍ଡେଣ୍ଟ ସେଟ୍ ଦେଇଥିଲେ, ସେଇଟା କୋଉଠି ଅଛି?
ସେଇଟା ନା ମା, ମୁଁ ପଲିସ କରିବା ପାଇଁ ଦେଇଛି, ଟିକେ ଫିକା ପଡ଼ିଯାଇଥିଲା ନା ସେଥିପାଇଁ।
ଆଚ୍ଛା, ହେଲେ କାଲି ତ ତମେ କହୁଥିଲ ସେଇଟା ଭିତରେ ଥୁଆ ହେଇଛି, ସେଥିପାଇଁ ତମେ ବାହାର କରିନ। ସତ କଥା କୁହ, ଏସବୁ କ'ଣ ଚାଲିଛି? ଏବେ କମଲ ଭାଇ ଜୁଏଲର୍ସରୁ ଫୋନ୍ ଆସିଥିଲା, ସେ କହୁଥିଲେ ଯେ ତମେ ତମ ଗହଣା ବିକି ଦେଇଛ।
ଗହଣା ବିକିଦେଲୁ? ଭଗବାନ, କୋଉ ଗହଣା? ମୁଁ ଯୋଉଟା ଦେଇଥିଲି ତାକୁ ବି ବିକିଦେଲୁ ତୁ? ଖାନଦାନୀ ଗହଣା ସେଇଟା ଆମର, ବିବେକର ସ୍ତ୍ରୀ ପାଇଁ ରଖିଥିଲି।
ରୁଚି, ବୟସ ହୁଏତ ବଢି ଯାଇଛି ତୋର, ହେଲେ ସମ୍ପର୍କରେ ନା ମୁଁ ହିଁ ତୋର ମା ହିଁ ରହିବି। ଅଧିକ ବକବକ ହବା ଦରକାର ନାହିଁ, ଯାଇକି ନିଜ କାମ କର।
ମମି।
ରୁଚି ବାସ୍, ମୋ କାମରେ ନା ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ମୁଁ ଜାଣିଛି ମୁଁ କ'ଣ କରୁଛି। ଟିକେ ହସିକି କ'ଣ କଥା ହଉଛି ମୁଁ ତୋ ସହ, ତା ବୋଲି ତୁ ମୋ ମୁଣ୍ଡ ଉପରେ ଚଢିବୁ? ହଁ।
ମମି।
ହେ ଭଗବାନ, ତମେ ଭରସା। କୋଉ ଗହଣା ବିକ୍ରି କରିଦେଲା ଏ ସ୍ତ୍ରୀ ଲୋକ?
ତୁ ଗୋଟେ କାମ କର, ଦେଖ, ଆଣ୍ଟିଙ୍କ ଫୋନରୁ ତୁ ଜୁଏଲରଙ୍କୁ ଫୋନ କର, ତାଙ୍କୁ କହିଦେ ଯେ ମୁଁ ଉଷା କହୁଛି, ଆଉ ମୁଁ ଗହଣା ବିକିବିନି।
ଚେଷ୍ଟା କରିଥିଲି ୟାର, ହେଲେ ମମି ଆଜି ପୁରା ଫୋନ୍ ଧରିକି ବସିଛନ୍ତି, ଗୋଟେ ସେକେଣ୍ଡ ପାଇଁ ବି ଛାଡୁନାହାନ୍ତି। ଆଉ ଆଜି ଯଦି ମୁଁ ତାଙ୍କୁ ନ ଅଟକେଇବି ନା, ତାହେଲେ ସେ ଗହଣା ବିକିଦେବେ ଜ୍ୟୋତି।
ତାହେଲେ ଚାଲ, ସେ ଜୁଏଲରଙ୍କ ପାଖକୁ ଯିବା ଆଉ ଗହଣା ଫେରେଇ ଆଣିବା।
ହଁ, ଆମେ ମହାରାଣୀ ଭିକ୍ଟୋରିଆ ନା ଯେ ଆମେ ଜୁଏଲାରୀ ଆଣିବାକୁ ଯିବା ଆଉ ସିଏ ଆମକୁ ସାଙ୍ଗେ ସାଙ୍ଗେ ଫେରେଇ ଦେବ। କିଛି ଭାବେ ନା ଜ୍ୟୋତି, ମୁଁ ମମିଙ୍କୁ ଏମିତି କରିବାକୁ ଦେଇପାରିବିନି। ଜାଣିଛୁ ସେ ଗହଣା ସହିତ ତାଙ୍କର କେତେ ସ୍ମୃତି ଜଡ଼ିତ ଅଛି।
ତୁ ଚିନ୍ତା କରନି, ମୁଁ ଅଛି ନା। ଖୋଜିବା ଚାଲ କାହାକୁ ଯିଏ ଆମକୁ ସାହାଯ୍ୟ କରିବ।
ଗୋଟେ ଆଇଡିଆ ଅଛି।
କ'ଣ?
ବାପା, ତାଙ୍କୁ ତ ସମସ୍ତେ ଜାଣିଛନ୍ତି ନା, ସିଏ ଯଦି ଗହଣା ଦେବା ପାଇଁ କହିବେ ତାହେଲେ କେହି କିଛି ବି କହିବେନି। ମୁଁ ଗୋଟେ କାମ କରୁଛି, ମୁଁ ନା ଏବେ ତାଙ୍କ ଅଫିସକୁ ଯାଉଛି ଆଉ କଥା ହେଇକି ଆସୁଛି।
ହଁ, ଏଇଟା ବହୁତ ଭଲ ଆଇଡିଆ। ତୁ ଜଲ୍ଦି ଅଙ୍କଲଙ୍କ ଅଫିସକୁ ଯା।
ହଁ, ଚାଲ, ବାଏ।
ବାଏ।
ଏଇ ଦେଖନ୍ତୁ, ୟାର ଏକ୍ଜାକ୍ଟ କଟ୍ ନା ଏଇଟା ଏମିତି ହେଇଥାଏ। ହଁ, ଆଉ ଯଦି ଏଇଟା ଏମିତି ନୀଳ ଗୋଲ କଟ୍ ହେଇଥିବ ନା, ତେବେ ଜାଣିଯିବେ ଏଇଟା ପରଫେକ୍ଟ ଅଛି।
ଅଙ୍କଲ, ଅଙ୍କଲ, ଯଦି ବାପା ପଚାରିଲେ ତାହେଲେ ଆପଣ କହିଦେବେ ମୁଁ 9:30 ବେଳେ ହିଁ ଆସିଛି। ଓକେ?
ବେଳେବେଳେ ନା ଏଇଟା ଏମିତି ୱାଲ୍ ସେପ୍ରେ କଟା ହେଇଥାଏ, ବଟ୍ ଏଥିରେ ଏତେ କ୍ଲାରିଟି ନଥାଏ। ଇଏ 85% ପିଓର ଥାଏ।
ଶ୍ରୀଧର ବାବୁ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଯାଉଛି ମୁଁ, ଏବେ ଆସୁଛି। ହଁ।
ଅଙ୍କଲ, 9:30, ପ୍ଲିଜ୍ କହିଦେବେ ପ୍ଲିଜ୍। ଓ ଗଡ୍, କେତେ ବୋରିଂ କାମ ଏଠି ଅଫିସରେ ଏମାନେ କରୁଛନ୍ତି।
ବାପା, ବାପା, ତମେ ଜାଣିଛ ମମି ନିଜ ଗହଣା ବିକିବା ପାଇଁ ଜୁଏଲରକୁ ଦେଇ ଦେଇଛନ୍ତି, ଆଉ ଦ୍ୱିପହରରେ କଷ୍ଟମର ସେଇଟା ନବାକୁ ଆସୁଛନ୍ତି। ବାପା, ତମେ କିଛି
କିଛି କାମ ଥିଲା ଆପଣଙ୍କର ଏଠି?